ନମସ୍କାର, ଜୟ ମହାବିଦ୍ୟା। ଯେ ସକଳ ସୃଷ୍ଟିର ଆଧାର, ଯେ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ। ଆପଣ ଦେଖୁଛନ୍ତି ମୋର ଏ ଜ୍ଞାନଭିତ୍ତିକ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ଦର୍ଶକ ବନ୍ଧୁ, ଘର ଖଣ୍ଡିଏ କରିବା ପାଇଁ ଆମେ ବା ଶୁଭ ଦେବା ପାଇଁ ଆମେ ମାସଟି ଚୟନ କରିସାରିଛେ ଆର ପଛ ଏପିସୋଡ଼ରେ। ଆଜି ଆମେ ଚୟନ କରିବା କେଉଁ ପକ୍ଷ ଓ କେଉଁ ତିଥି। ପକ୍ଷ ବିଷୟରେ ମୁଁ ଏତିକି କହିବି ଦର୍ଶକ ବନ୍ଧୁ, ଶୁକ୍ଳ ପକ୍ଷଟି ଅତି ଶୁଭକାରୀ ଅଟେ ଗୃହାରମ୍ଭ ପାଇଁ। ତିଥି, କେଉଁ ତିଥି ଗୁଡ଼ିକରେ ଆମେ ଶୁଭାରମ୍ଭ କରିବା ଦରକାର, କେଉଁ ତିଥିରେ ନ କରିବା ଦରକାର, ତାହା ଆଜି ଉପସ୍ଥାପନାର ମୂଳ ଲକ୍ଷ୍ୟ ଅଟେ। ଦର୍ଶକ ବନ୍ଧୁ, ଅଶୁଭ ତିଥି ଗୁଡ଼ିକ କ'ଣ ଆପଣ ଜାଣନ୍ତୁ, ଶୁଭ ତିଥି ଅଟୋମେଟିକ୍ ଆପଣ ଜାଣିପାରିବେ। ଶାସ୍ତ୍ର କୁହେ, ଗୃହಂ କୃତ୍ୱା ପ୍ରତିପଦେ ଦୁଃଖ ପ୍ରାପ୍ନୋତି ନିତ୍ୟଶଃ, ଅର୍ଥକ୍ଷୟಂ ତଥା ଶସ୍ୟା ପଞ୍ଚମ୍ୟା ଚିତ୍ତଚଞ୍ଚଳ, ଚୌର ଭୀତି ଦଶମ୍ୟା ତୁ ଚୈକାଦଶ୍ୟା ନୃପତ ଭୟ, ପତ୍ନୀ ନାଶନ୍ତୁ ପୌର୍ଣ୍ଣିମା ସ୍ଥାନନାଶ କୁହୁ ତଥା, ରିକ୍ତାୟାಂ ସର୍ବକାର୍ଯ୍ୟାଣି ନାଶାମୟନ୍ତି ସର୍ବଦା, ଦ୍ୱିତୀୟା ସପ୍ତମୀ ଚୈବ ତୃତୀୟାଷ୍ଟ ତ୍ରୟୋଦଶୀ, ପଞ୍ଚ ସୁସ୍ଥ କର୍ମାଣି ସ୍ଥିର ଲଗ୍ନେ ଶୁଭ କ୍ଷଣେ। ଦର୍ଶକ ବନ୍ଧୁ, କିଛି ଜାଣିପାରିଥିବେ। ମୁଁ ଏହାକୁ ଲିଷ୍ଟ କରିକିରି ମଧ୍ୟ ଆପଣଙ୍କୁ ଗୋଟି ଗୋଟି କରି ଜଣାଇଦେବି କେଉଁ ତିଥି ଅଶୁଭ ଓ କେଉଁ ତିଥି ଶୁଭ। କେଉଁ ତିଥିରେ ଶୁଭ ଦେଲେ ଆପଣ ଶୁଭ ଫଳ ପାଇବେ ଓ କେଉଁ ତିଥିରେ ଦେଲେ ଆପଣ ଅଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ ଦେଖନ୍ତୁ, ଶୀର୍ଷକ ରହିଛି କେଉଁ ପକ୍ଷ ଓ ତିଥି ଗୃହାରମ୍ଭ ପାଇଁ ଶୁଭ। ପକ୍ଷ କହିଲି ଶୁକ୍ଳ ପକ୍ଷ। ଅଶୁଭ ତିଥି ପ୍ରତିପଦା ଦୁଃଖୀ, ପଞ୍ଚମୀ ଉଚ୍ଚାଟନ ଯାହା ଚିତ୍ତଚଞ୍ଚଳ ହେବ କହିଲି, ଷଷ୍ଠୀ ଧନକ୍ଷୟ, ଦଶମୀ ଚୌରଭୟ, ପୂର୍ଣ୍ଣିମାରେ ଯଦି ଆପଣ କରୁଛନ୍ତି ଭାର୍ଯ୍ୟାନାଶ ବା ସ୍ତ୍ରୀଙ୍କୁ ବିପଦ, ଅମାବାସ୍ୟାରେ ସ୍ଥାନନାଶ, ଚତୁର୍ଥୀ ନବମୀ ଚତୁର୍ଦ୍ଦଶୀ ଶସ୍ତ୍ରାଘାତ। ଶସ୍ତ୍ରାଘାତ କହିଲେ ଆପଣ ଜାଣିପାରୁଥିବେ ଆମ ସାଙ୍ଗରେ କିଛି ବି ଘଟଣା ଘଟୁଛି। ଜଣେ ଲୋକ ଅତି ଆଲିସାନ ବଙ୍ଗଳାରେ ରହିଛି, କିନ୍ତୁ ଏତେ ଶତ୍ରୁ ବଢ଼ି ଯାଉଛନ୍ତି, କେଉଁଠି ନା କେଉଁଠି ତା ଉପରେ ଆଟାକ୍ ହେଉଛି, ଗୁଳି ମାଡ଼ର ଶିକାର ହେଉଛି, କିମ୍ବା ଶତ୍ରୁତା କାରଣରୁ କିଛି ବି ଆଜି ସମାଜରେ ଘଟୁଛି। ଯଦି ଆମେ ଲକ୍ଷ୍ୟ କରିବା, ହୁଏତ ଏପରି କିଛି ତିଥିରେ ସେ ଘରଟି ଶୁଭ ଦିଆ ହେଇକରି ଏତେ ବଡ଼ ଆଲିସାନ ବଙ୍ଗଳା ତିଆରି ହେଇନଥିଲା ତ, ତାହା ବିଚାରର ବିଷୟ। ତେଣୁ ଦର୍ଶକ ବନ୍ଧୁ, ଶୁଭ କେଉଁ ତିଥି ଗୁଡ଼ିକ? ଦ୍ୱିତୀୟା, ସପ୍ତମୀ, ଅଷ୍ଟମୀ, ତୃତୀୟା, ତ୍ରୟୋଦଶୀ ଓ ଦ୍ୱାଦଶୀ। ଦର୍ଶକ ବନ୍ଧୁ, ଦ୍ୱାଦଶୀ ବିଷୟରେ କେହି ଶୁଭ ଲେଖିନାହାନ୍ତି କି କୌଣସି ଶାସ୍ତ୍ର ଅଶୁଭ ମଧ୍ୟ ଲେଖିନାହାନ୍ତି। ତେଣୁ ମୁଁ ଏଠାରେ ଦ୍ୱାଦଶୀ ତିଥିଟିକୁ ଶୁଭ ବୋଲି ଏଇଥିପାଇଁ କହୁଛି, କାହିଁକିନା ତାକୁ ଅଶୁଭ ବୋଲି ମଧ୍ୟ କେହି କହିନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ପକ୍ଷ ବିଶେଷରେ ଆପଣ ଜାଣିଲେ, ତିଥି ବିଷୟରେ ଆପଣ ଜାଣିଲେ କେଉଁ ତିଥିଟି ଆପଣଙ୍କ ପାଇଁ ଶୁଭକାରୀ ହେବ ଗୃହ ଆରମ୍ଭ କରିବା ପାଇଁ। ଦର୍ଶକ ବନ୍ଧୁ, ପକ୍ଷ, ମାସ, ତିଥି ତ ଜାଣିଲେ, ଏବେ କେଉଁ ରାଶି କେଉଁ ନକ୍ଷତ୍ରରେ ଆମେ ଶୁଭ ଦେବା ଆର ଏପିସୋଡ଼ରେ ମୁଁ ଆପଣଙ୍କୁ କହିବି। ରହୁଛି, ନମସ୍କାର।